ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ହେଉଛନ୍ତି ପୁରୀ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର। ଏକ ବ୍ୟାଚଲର ପାର୍ଟିରେ ଡ୍ୟାନ୍ସ କରିବାକୁ ହୋଟେଲ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ଯୁବତୀ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହକୁ ଜବତ କରି ତଦନ୍ତ କରୁଛି ସମୁଦ୍ରକୂଳ ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ସୁଇମିଂ ପୁଲରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି, ମାତ୍ର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି ପୋଲିସର, ଏ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ହୋଟେଲ ସୁଇମିଂ ପୁଲରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଇଛି। ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳରେ ଏହି ଚକ୍ରତୀର୍ଥ ରୋଡ ଠାରେ ଏହି ହୋଟେଲଟି ରହିଛି ଏବଂ ଗତକାଲି ବିଳମ୍ବିତ ରାତ୍ରିର ଏହି ଘଟଣା, ଯାହାକି ଏକ ବ୍ୟାଚଲର ପାର୍ଟିରେ ଯୁବତୀ ଜଣଙ୍କର ଯାହାକି ଡ୍ୟାନ୍ସ କରିବା ଅର୍ଥାତ୍ ନାଚ କରିବା ପାଇଁ ଯାଇଥିବା ବେଳେ ସକାଳୁ ଅର୍ଥାତ୍ ଭୋରୁ ଭୋରୁ ଯଦି ଆମେ ଦେଖିବା ତାଙ୍କର ମୃତଦେହ ଯାହାକି ମିଳିଛି ସୁଇମିଂ ପୁଲରୁ। ଏବଂ ବିଶେଷ କରି ଘଟଣାକୁ ନେଇ ପୁରୀ ପୋଲିସ ତରଫରୁ ତଦନ୍ତ ଆରମ୍ଭ ହେଇଛି ଏବଂ ଏଥିସହିତ କାହାର ବ୍ୟାଚଲର ପାର୍ଟି ଥିଲା, କିଭଳି ଭାବେ ଯୁବତୀଙ୍କ ମୃତଦେହ ସୁଇମିଂ ପୁଲ ଭିତରକୁ ଆସିଲା, ଏ ତମାମ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଯୁବତୀ ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯୁବତୀ ଜଣକ ପୁରୀ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର ଏବଂ ସେ ଡ୍ୟାନ୍ସର ଜଣେ ଏବଂ ବ୍ୟାଚଲର ପାର୍ଟି ରହିଥିଲା। ବ୍ୟାଚଲର ପାର୍ଟିରେ ଡ୍ୟାନ୍ସ କରିବା ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ପରିବାର ଲୋକେ ଯାହାକି ହତ୍ୟା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଏବଂ ଏଇ ଘଟଣା କିଭଳି ଭାବେ ଘଟିଲା, କଣ ରହିଛି ହତ୍ୟାକାଣ୍ଡ ପଛର ଘଟଣା ଏବଂ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି।
ପରିବାର ଲୋକେ କାହାକୁ ସନ୍ଦେହ ଘେରକୁ ଆଣୁଛନ୍ତି କି? କାରଣ ଆଉ ଜଣେ ଯୁବତୀଙ୍କ ସହିତ ସେ ସାଙ୍ଗ ହୋଇ ଯାଇଥିବା ତାଙ୍କ ପରିବାର ଲୋକେ କହୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ବାବଦରେ ଆଉ କଣ କହୁଛନ୍ତି?
ଡ୍ୟାନ୍ସ ଗ୍ରୁପର ସଦସ୍ୟମାନେ ଯୋଉ ରହିଥିଲେ ସେମାନଙ୍କ ସହିତ ଯୁବତୀ ଜଣକ ଯାଇଥିଲେ ଏବଂ ଯୁବତୀ ଜଣକ ସୁମିତ୍ରା ମହାପାତ୍ର ସେ ତାଙ୍କ ସହଯୋଗୀ ମାନଙ୍କ ସହ ଯାଇଥିବା ବେଳେ ତାଙ୍କର ମୃତଦେହ ସୁଇମିଂ ପୁଲ ମିଳିଲା ଏବଂ ଅନ୍ୟ ସହଯୋଗୀ ମାନେ କୁଆଡେ ଗଲେ ଏ ନେଇ ପରିବାର ଲୋକେ ପ୍ରଶ୍ନ କରିବା ସହିତ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି ଏବଂ କେତେ ସତ୍ୟାସତ୍ୟ ରହିଛି ଅଭିଯୋଗର ଏବଂ କିଭଳି ଭାବେ ଯୁବତୀଙ୍କ ମୃତଦେହ ସୁଇମିଂ ପୁଲକୁ ଆସିଲା ଏବଂ ହୋଟେଲର ସିସିଟିଭି ମଧ୍ୟ ଯାହାକି ଜବତ କରିଛି ପୁରୀ ପୋଲିସ, ସମୁଦ୍ରକୂଳ ଥାନା ପୋଲିସ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଯେଉଁ ଅଭିଯୁକ୍ତ ମାନେ ଥିବେ କିମ୍ବା କଣ ଏଇ ଘଟଣାର ଘଟିଛି ତାକୁ ନେଇ ଗୁରୁତ୍ୱର ସହିତ ପୁରୀ ପୋଲିସ ଘଟଣାକୁ ତଦନ୍ତ କରୁଛି ଏବଂ ଯାହାକି ଖୁବ ଶୀଘ୍ର ଘଟଣା ଉପରୁ ପର୍ଦ୍ଦା ଉଠିବା ନେଇ ମଧ୍ୟ ଏକ ପ୍ରକାର ଆଶା କରାଯାଉଛି।
ବିଲକୁଲ, ଖୁବ ଶୀଘ୍ର ଏ ଘଟଣା ଉପରେ ପରଦା ଉଠିପାରେ, କାରଣ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜବତ କରିଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।